ସୁବର୍ଣ୍ଣ ଲୋକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମନମୋହିଲା ଢେମସା ନୃତ୍ୟ। ଢେମସା ନୃତ୍ୟର ତାଳେ ତାଳେ ନାଚିଲେ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଅତିରିକ୍ତ ଜିଲ୍ଲାପାଳ। ଗତ ସନ୍ଧ୍ୟାରେ ସୁବର୍ଣ୍ଣ ଲୋକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ସାଂସ୍କୃତିକ ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ରାୟଗଡ଼ାରୁ ଆସିଥିବା କଳାକାରଙ୍କର ଢେମସା ନୃତ୍ୟରୁ। ପ୍ରଥମେ ମଞ୍ଚ ଉପରେ କଳାକାରମାନେ ନୃତ୍ୟ ପରିବେଷଣ କରିବା ସମୟରେ ମଞ୍ଚ ତଳକୁ ଆସି ତଳେ ବସିଥିବା ଅତିଥିମାନଙ୍କୁ ନଚାଇଥିଲେ। ଫଳରେ ବସିଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ଏବଂ ପୌର ପରିଷଦର ଅଧ୍ୟକ୍ଷା ତାମସ୍ମିତା ନାୟକ ପ୍ରମୁଖ କଳାକାରମାନଙ୍କ ସହିତ ନାଚିଥିଲେ। ଫଳରେ ଦର୍ଶକ ମନଭରି ଏହାକୁ ଉପଭୋଗ କରିଥିଲେ। ତା ସହିତ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲୋକ ନୃତ୍ୟ ଗୀତର ମଜା ନେଇଛନ୍ତି ଦର୍ଶକ।
କଳାହାଣ୍ଡିର ସଂସ୍କୃତି ପରମ୍ପରା ଘୁମୁରା ନୃତ୍ୟକୁ ଧରିକରି ଆସିଥିଲୁ ଆଉ ସୁବର୍ଣ୍ଣପୁର ଲୋକ ମହୋତ୍ସବକେ ଆସିଥିଲୁ। ଆଉ ସୁବର୍ଣ୍ଣପୁର ଲୋକ ମହୋତ୍ସବ ଆମକୁ ବହୁତ ବଢ଼ିଆ ଲାଗଲା। ବହୁତ ଜାଗାରୁ ଇନ ଲୋକମାନେ ମିଳିତ ହେଇଛନ୍ ଆଉ ସଂସ୍କୃତି ପରମ୍ପରାର ଭେଟଘାଟ ହଉଛେ। ବହୁତ ବହୁତ ଧନ୍ୟବାଦ ଦେବି ସୋନପୁର ଜିଲ୍ଲା ପ୍ରଶାସନକେ। ଧନ୍ୟବାଦ।
ଜିଲ୍ଲା ପ୍ରଶାସନ ତରଫରୁ ସାଂସ୍କୃତିକ ବାର୍ତ୍ତା ଯେଉଁ କହୁଛନ୍ତି, ସମସ୍ତେ କେମିତି ଏକାତ୍ମବୋଧ ହେବା, ସେଇ ବାର୍ତ୍ତା ହିଁ ଆମ ପାଖରେ ରହିଛି। କଳାକୁ ସମସ୍ତେ ଆବୋରି ନେବା ଏବଂ ଆଗାମୀ ଦିନରେ ଗୋଟେ ଜୀବନଚର୍ଯ୍ୟା ସହିତ ତାକୁ।